ଆଇପିଏଲ୍ ମେଗା ଅକ୍ସନ ପ୍ରଥମ ଦିନରେ ଭାରତୀୟ କ୍ରିକେଟରଙ୍କ ଦବଦବା। 388 କୋଟିରେ ନିଲାମ ହେଲେ 74 ଜଣ ଖେଳାଳି। 10 କୋଟି ଉପରେ 10 ଖେଳାଳି। ପ୍ରଥମ ଦିନରେ ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ଇଶାନ କିଶନ। ତାଙ୍କୁ 15 କୋଟି 25 ଲକ୍ଷରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଜଣେ ଦାମୀ କ୍ରିକେଟର ଦୀପକ ଚହରଙ୍କୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଶ୍ରେୟସ ଆୟରକୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ହର୍ଷଲ ପଟେଲ, ଶାର୍ଦୁଲ ଠାକୁର, ୱାନିନ୍ଦୁ ହସରଙ୍ଗା ଏବଂ ନିକୋଲାସ ପୁରାନଙ୍କୁ 10.75 କୋଟିରେ ନିଲାମ କରାଯାଇଛି। ତେବେ ପେସ୍ ବୋଲର ଲୋକି ଫର୍ଗୁସନଙ୍କୁ 10 କୋଟିରେ କିଣିଛି ଗୁଜରାଟ ଟାଇଟାନ୍ସ। ସେପଟେ ପେସ୍ ବୋଲର ଅଭେଶ ଖାନ ଓ ପ୍ରସିଦ୍ଧ କୃଷ୍ଣାଙ୍କୁ 10 କୋଟିରେ କିଣିଛନ୍ତି ଫ୍ରାଞ୍ଚାଇଜ୍। ଆଜି ଦ୍ୱିତୀୟ ଦିନରେ ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ଉପରେ ନଜର ରହିବ। ଯେଭଳି ଭାବରେ ଆଇପିଏଲ୍ର ପ୍ରଥମ ନିଲାମ ଦିନରେ ଆମେ ଦେଖିଲେ ଭାରତୀୟ କ୍ରିକେଟରଙ୍କ ଦବଦବା, 388 କୋଟିରେ ନିଲାମ ହେଲେ 74 ଜଣ ଖେଳାଳି। ଏବଂ ଯଦି ଆମେ 10 କୋଟି କଥା କହିବା, 10 କୋଟି ଉପରେ 10 ଖେଳାଳି ରହିଛନ୍ତି। ପ୍ରଥମ ଦିନରେ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି ଇଶାନ କିଶନ। ଇଶାନ କିଶନକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ସୋସିଆଲ ମିଡିଆ କଥା କୁହନ୍ତୁ, ଚାରିଆଡ଼େ ଛାଇ ଯାଇଛନ୍ତି ଇଶାନ କିଶନ, କାହିଁକିନା ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। 15 କୋଟି 25 ଲକ୍ଷରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି ଇଶାନ କିଶନକୁ। ଆଉ ଜଣେ ଦାମୀ କ୍ରିକେଟର ଦୀପକ ଚହରକୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେପଟେ ଶ୍ରେୟସ ଅୟର 12 କୋଟି 25 ଲକ୍ଷରେ ଯାଇଛନ୍ତି କୋଲକାତା ନାଇଟ୍ ରାଇଡର୍ସକୁ। ହର୍ଷଲ ପଟେଲ, ଶାର୍ଦୁଲ ଠାକୁର, ୱାନିନ୍ଦୁ ହସରଙ୍ଗା ଏବଂ ନିକୋଲାସ ପୁରାନକୁ 10.75 କୋଟିରେ ନିଲାମ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ପ୍ରଥମ ଦିନରେ ଆଇପିଏଲ୍ର ନିଲାମୀରେ ଆମେ ଦେଖିଲେ, ଆଜି ଦ୍ୱିତୀୟ ଦିନ ରହୁଛି ନିଲାମର ଏବଂ ଭାରତୀୟ କ୍ରିକେଟରଙ୍କର ଦବଦବା ଆମେ ଦେଖିଲେ, 388 କୋଟିରେ 74 ଜଣ ଖେଳାଳି ନିଲାମ ହୋଇଛନ୍ତି ଏବଂ ବଡ଼ କଥା ହେଉଛି 10 କୋଟି ଉପରେ 10 ଖେଳାଳି ରହିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଖେଳାଳିମାନଙ୍କର କେତେ ଡିମାଣ୍ଡ ରହିଛି, କେତେ ଦବଦବା ରହିଛି।
ନିଶ୍ଚିତ ଭାବରେ ଯୋଉ ଖେଳାଳି ମାନେ 10 କୋଟିରୁ ଉପରେ ଯାଇଛନ୍ତି, ଗତକାଲିର ଦିନ ଥିଲା ଇଶାନ କିଶାନଙ୍କର, ତାଙ୍କୁ 15.25 କୋଟିରେ ମୁମ୍ବାଇ ଇଣ୍ଡିଆନ୍ସ ନେଇଥିଲା। ତେଣୁ ଯୋଉମାନେ ସବୁ ଦୀପକ ଚହର ମଧ୍ୟ ବେଶ ଭଲ, କାରଣ ତା ଶେଷ ଦୁଇଟି ୱାନଡେରେ ବେଶ ଭଲ ପ୍ରଦର୍ଶନ କରିଥିଲେ ସାଉଥ ଆଫ୍ରିକାରେ ଏବଂ ଏଠାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ, ତେଣୁ ତାଙ୍କର ଡିମାଣ୍ଡ ମଧ୍ୟ 14 କୋଟିକୁ ଯାଇଥିଲା। ଆଉ ଶ୍ରେୟାସ ଆୟର, ଯାହାକୁ କି କେକେଆର ନେଇଛି 12.25 କୋଟିରେ, ତାଙ୍କୁ ମଧ୍ୟ ଅଧିନାୟକ କରିବାର ସମ୍ଭାବନା ଅନେକ ରହିଛି। ହର୍ଷଲ ପଟେଲ, ଯିଏକି ବିଗତ 2 ବର୍ଷ ଧରି ପର୍ପଲ କ୍ୟାପ୍ ହାସଲ କରିଥିଲେ, ତେଣୁ ତାଙ୍କର ଅଟୋମେଟିକାଲି ତାଙ୍କୁ ଡିମାଣ୍ଡ ରହିଛି। ତାଙ୍କୁ 10.75 କୋଟିରେ ଟିମ୍ ନେଇଛି। ଶାର୍ଦୁଲ ଠାକୁରଙ୍କର ଇଏ ମଧ୍ୟ ଭଲ ରହିଛି, 10 କୋଟିରୁ ଉର୍ଦ୍ଧ୍ୱ ରହିଛି। ଆବେଶ ଖାନ, ନିକୋଲସ ପୁରାନ ମଧ୍ୟ ଯାଇଛନ୍ତି 10 କୋଟି, 10.75 କୋଟିରେ। ଏବଂ ହସାରଙ୍ଗାଙ୍କ ପାଇଁ ମଧ୍ୟ ଜୋର ଡିମାଣ୍ଡ ରହିଥିଲା ଗତକାଲି, କାରଣ ସେ ଯୋଉଭଳି ଭାବରେ ୱାର୍ଲଡ କପରେ ଭଲ ପ୍ରଦର୍ଶନ କରିଥିଲେ, ତେଣୁ ରିଷ୍ଟ ସ୍ପିନରଙ୍କର ଚାହିଦା ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏବଂ ପ୍ରସିଦ୍ଧ କୃଷ୍ଣା ଏବଂ ଫର୍ଗୁସନଙ୍କର ମଧ୍ୟ ଭଲ ରହିଥିଲା। ଆଉ ଆଜିର ଖେଳରେ ଚୁନୁ ବି ରହିପାରେ। ଆଉ ଗୋଟେ ବଡ ଇଏ ରହିବ ଆଜି ଇଏ ପାଇଁ।
ଆଜ୍ଞା, ଆଜିର ଦ୍ୱିତୀୟ ଦିନର ନିଲାମୀ ଉପରେ ତ ସମସ୍ତଙ୍କର ନଜର ରହୁଛି, କାହିଁକି ନା ସୁତ ବେହେରା, ଆମେ ଯଦି କହିବା ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ଉପରେ ବି ବରାବର ନଜର ରହିବ।
ସେମାନଙ୍କୁ ବେସ୍ ପ୍ରାଇସ୍ ବେଶ ଲୋ ରହିଛି, କାରଣ ବର୍ତ୍ତମାନ ସେଇମାନଙ୍କ ଉପରେ ନଜର ରହିବ, କାରଣ ପ୍ରାୟ ଟିମର ପକେଟ ମାନେ ଖାଲି ଆସିଲାଣି, ଅଳ୍ପ ପଇସା ଆଉ ରହିଛି। ତେଣୁ ସେ ତା ଭିତରେ ମତେ ଲାଗୁଛି ଆ ପରେ ସବୁ ମ୍ୟାକ୍ସିମମ୍ ଇଣ୍ଡିଆନ ପ୍ଲେୟାରଙ୍କ ଉପରେ ହିଁ ଦୃଷ୍ଟି ରହିବ। ଆଉ କ୍ୟାଚମେଣ୍ଟ ପ୍ଲେୟାର ଭଳି ଯୋଉମାନେ ବେସମେଣ୍ଟ, ଯାହାର ବେସ୍ ପ୍ରାଇସ୍ 20 ଲକ୍ଷ ରହିଛି, ସେମାନେ ବର୍ତ୍ତମାନ ଆଜି ଦିନରେ ବେଶୀ ଯିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ଉପରେ, ଯଦି ସେମାନେ ଆଜି କୋଉ ଦଳରେ ସାମିଲ ହୋଇପାରନ୍ତି, କାରଣ ଦୀର୍ଘ ଦିନ ଧରି ଆଇପିଏଲ ରେ ଓଡ଼ିଶାର ପ୍ରତିନିଧିତ୍ୱ ନାହିଁ।
ଆଜ୍ଞା, ନିହାତି ଭାବରେ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଦ୍ୱିତୀୟ ଦିନ ରହୁଛି ଆଇପିଏଲ୍ ନିଲାମୀର ଏବଂ ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।